କାଶୀନଗର ବ୍ଲକରେ ପୁଣି ହାତୀ ଆତଙ୍କ। ଗଜପତି ଜିଲ୍ଲାରେ ଚାଷୀଙ୍କ ସମସ୍ୟା ଦୂର ହେବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ମଣ୍ଡିରେ ଧାନ କ୍ରୟକୁ ନେଇ ବିଭିନ୍ନ କାରଣରୁ ଚାଷୀଙ୍କ ମୁଣ୍ଡ ବ୍ୟଥା କମିନାହିଁ। ସେମାନଙ୍କ ନିମନ୍ତେ ଆଉ ଏକ ସମସ୍ୟା ଉଭା ହୋଇଛି। ବର୍ତ୍ତମାନ ବନ୍ୟଜନ୍ତୁଙ୍କ ଟାର୍ଗେଟ ଫସଲ ଉପରେ ପଡ଼ିଥିବାର ଦେଖିବାକୁ ମିଳୁଛି। ଏହି ଘଟଣା କାଶୀନଗର ବ୍ଲକ ଖାଣ୍ଡାବା ପଞ୍ଚାୟତ ପୁରୁଟିଗୁଡ଼ା ଅଞ୍ଚଳରେ ଉଭା ହୋଇଛି। ଗତ 3 ଦିନ ହେଲା ଚାରିଟିକିଆ ହାତୀପଲ ପଶି ଚାଷୀଙ୍କ ଫସଲ ନଷ୍ଟ କରିବାରେ ଲାଗିଛି। ବିଶେଷ କରି ବର୍ତ୍ତମାନ ସମୟରେ ସେ ଅଞ୍ଚଳଗୁଡ଼ିକରେ ତରଭୁଜ, ମାଣ୍ଡିଆ, କଦଳୀ, ମକା ଭଳି ଅର୍ଥକାରୀ ଫସଲ ଚାଷ ହୋଇଥିବା ଜମିଗୁଡ଼ିକରେ ହାତୀପଲ ପଶି ନଷ୍ଟ କରିବାରେ ଲାଗିଛନ୍ତି, ଯାହାଫଳରେ କି ଚାଷୀଙ୍କ ନିଦ ହଜିଯାଇଛି। ଠିକ୍ ଅମଳ ଓ ବିକ୍ରୟ ସମୟରେ ହାତୀଙ୍କ ଉପଦ୍ରବ ଯୋଗୁଁ ଫସଲ ନଷ୍ଟ ହେବା ସହ ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି। କ୍ଷତିଗ୍ରସ୍ତ ହେଉଥିବା ଚାଷୀ ଏମ୍ ରମେଶ, ଆର୍ ଶ୍ରୀନିବାସଲୁ, ଆର୍ ପ୍ରଭାକର, ଆର୍ ସୋମୈୟାଙ୍କ ସମେତ ଅନ୍ୟମାନେ ମଧ୍ୟ ମକା, ତରଭୁଜ, ମାଣ୍ଡିଆ, କଦଳୀ ଭଳି ଅନେକ ଅର୍ଥକାରୀ ଫସଲ କ୍ଷତି ହୋଇଥିବାର କହିଛନ୍ତି, ଯାହାଫଳରେ କି ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ଅପରପକ୍ଷେ ବନ ବିଭାଗ ତରଫରୁ ହାତୀକୁ ଘଉଡ଼ାଇବା କିମ୍ବା ସୁରକ୍ଷିତ ସ୍ଥାନରେ ରଖିବା ନିମନ୍ତେ କୌଣସି ପ୍ରକାର ପଦକ୍ଷେପ ନେଉନଥିବାର ଚାଷୀମାନେ ଅଭିଯୋଗ କରିଛନ୍ତି। ଅପରପକ୍ଷେ ହାତୀ ଉପଦ୍ରବ ଘଟଣା ଏହି ଅଞ୍ଚଳ ପାଇଁ କିଛି ନୂଆ କଥା ନୁହେଁ। ଏହି ହାତୀପଲ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅଞ୍ଚଳରେ ଚଳପ୍ରଚଳ କରିଥାନ୍ତି। ଯେତେବେଳେ ଓଡ଼ିଶାର ଫସଲ ଆଦାୟ ବେଳକୁ କାଶୀନଗର ବ୍ଲକର ବିଭିନ୍ନ ଚାଷ ଜମିରେ ପଶି ଫସଲ ନଷ୍ଟ କରୁଛି। ଆନ୍ଧ୍ରର ବନ ବିଭାଗ ତାଙ୍କ ଅଞ୍ଚଳରେ ଫସଲ ଆଦାୟ ବେଳେ ସେଠାକାର ଚାଷୀଙ୍କୁ ସହଯୋଗ କରିବା ନିମନ୍ତେ ଓଡ଼ିଶା ମୁହାଁ କରାଇ ଦେଉଥିବାର ଚାଷୀମାନେ କହିଛନ୍ତି। ଏପଟେ ଓଡ଼ିଶାର ବନ ବିଭାଗ ସବୁ ଜାଣି ଅଜଣା ଭଳି ନାଟକ କରୁଛି ବୋଲି ଚାଷୀଙ୍କ ମହଲରେ ଚର୍ଚ୍ଚା ହେଉଛି।